ଭାଇନ କହୁଛି ସେ ଯାହା ଦେହରେ ହାତ ମାରେ ସକ୍ସେସ୍।
ଯୋଉ କାମରେ ହାତ ମାରେ।
ଯୋଉ କାମରେ ହାତ ମାରୁ ସକ୍ସେସ୍। ଏବେ ଠିକ୍ ହେଇଗଲା ନା?
ଏଟା ବଡ଼ଟାରେ ବସିଥିଲା, ଛୋଟଟାରେ ଛୋଟଟା ଖାଲି ବଲ୍ ରହିଥିଲା।
Hello everyone, good morning, welcome back to the my YouTube channel Odia ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ, ପୁରା ମସ୍ତ ଅଛୁ। ଆଉ ମୁଁ ବି ପୁରା ମସ୍ତ ଅଛି, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଆଉ ପୁରା ମସ୍ତ ଅଛି। ତ ଏବେ ଟାଇମ୍ ହେଉଛି ସକାଳ 6ଟା। ତ ମୁଁ ଆଜି ପୁରା ଜଲ୍ଦି ଉଠି ପଡ଼ିଛି। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ପୁରା 5ଟାରୁ ନିଦ ଭାଙ୍ଗିଗଲା, ତ ଆଉ ଶୋଇବାକୁ ଇଚ୍ଛା ହେଲାନି। ତାପରେ ଦେଖୁଥିଲି ଆମ ଚାଡ଼ୁଆରେ ଆଜି କେତେ ମାଛ ପଡ଼ିଛି। ଆଜି ତ ବେଶୀ ମାଛ ପଡ଼ିନି, କାହିଁକିନା ବର୍ଷା ହେଲେ ଅଧିକ ମାଛ ପଡ଼େ। ତାପରେ କ'ଣ ହେଉଛି ନା, ଆଉ ପଡ଼ିଛି ଯେତିକି ଖାଇ ହେବ, ତ ସେତିକି ପଡ଼ିଛି। ତ ମୁଁ ଆସିକି ଏବେ କ'ଣ ମାନେ ପୁରା ବାହାରେ ଜମା ଶୀତ ନାହିଁ। ଗୁଗୁ ଆସିକି ପୁରା ତା କାମ କରିବାରେ ବ୍ୟସ୍ତ। ତ ସକାଳ ପରେ କ'ଣ କହୁଥିଲି, ହଁ, ଜମା ବି ଥଣ୍ଡା ନାହିଁ। ତ ନଭେମ୍ବର 24-25 ହେଲାଣି, ଜମା ଥଣ୍ଡା ନାହିଁ, କିନ୍ତୁ ମସ୍ତ ପାଗ। ତ ଦେଖନ୍ତୁ, ଏପଟେ ପୋଖରୀ, ଏପଟେ ଧାନ ଗଛ, ପୁରା ମସ୍ତ ଲାଗୁଛି। ତ ମାନେ ଥଣ୍ଡା ଥଣ୍ଡା, ମାନେ ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ ଲାଗୁଛି। ବସିଛି ଆସିକି, ମୁଁ ଆସିଛି, ମୋ ସହିତ ଏଇ ପିଲାଟା ଆସିଛି। ତ ମୁଁ ଆସିଛି, ଏ ପିଲାଟା ଆସିଛି। ତ ଯିଏ ଆସିଲା ବେଳକୁ ତାଙ୍କ ପଛରେ ଗୋଡ଼ଉଛନ୍ତି, ରହ ଟିକେ, ଆଉ କାମୁଡ଼ି ପକାଉଛନ୍ତି। ମାନେ ଏତେ ଦୁଷ୍ଟ ହେଇଗଲାଣି, କାମୁଡ଼ି ପକାଉଛି, ଚାଟି ପକାଉଛି ଚୁଟିକି, ସାର୍ଟକୁ, ଜୋତାକୁ, ମାନେ ବାହାରେ ଜୋତା ରଖି ଦେଉନାହାନ୍ତି ଏମାନେ। ତ ଏମିତି ସବୁ କଥା, ଏଇଟା ଦୁଷ୍ଟ ହେଇଗଲାଣି। ତ ଏବେ ଆମେ ଘରକୁ ଯିବା। ହାଇ କହିଦେ ଗୁଗୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟା ଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଚାଲନ୍ତୁ ଘରକୁ ଦେଖିବା। ଆଜି ସକାଳୁ ପୁରା ମାମୁଁ ପୁରା ବାଇନକୁ କାମରେ ଲଗେଇ ଦେଇଛନ୍ତି। ତ ଚାଲନ୍ତୁ, ଘରେ କ'ଣ ହେଉଛି କ'ଣ ନାହିଁ, ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ତ ଏବେ ରହିଲି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ବାଇନକୁ ମାମୁଁ ପୁରା କାମରେ ଲଗେଇ ଦେଇଛନ୍ତି ଆଜି ପୁରା ସକାଳୁ ସକାଳୁ। ଏଠି କ'ଣ ହେଇଛି, ଖଳା ଚଞ୍ଚା ହେଉଥିଲା, ତ ସେ ଯେଉଁ ମାଟି ଥିଲା ତାକୁ ସବୁ ବାଇନ ଉଠଉଛି, ମାମୁଁ ଆଣିକି ବୋହିକି ଏଠି ପକଉଛନ୍ତି। ଏଠି କ'ଣ ପାଣି ବାହାରୁଛି? ଏବେ ଠିକ୍ ହେଇଗଲା ନା? ଆଉ କ'ଣ ପୁଣି କ'ଣ ଅଛି? ପାଣି ଉଠୁନି, ବନେଇକି ଦେଲା। ବାଇନଟା କେତେ ପରିଶ୍ରମ କରୁଛି ସକାଳୁ ଉଠି। ଏଥର ବହୁତ କାମ କଲୁଣି ନା, ମାଟି ଉଠେଇଲେ ପୁଣି ମଟର। ପରିଶ୍ରମ କର, ଲାଇଫରେ ଉନ୍ନତି କରିବ। ସତ କଥା, ବହୁତ ଆଗକୁ ଯିବ। ମୁଁ ତୋତେ ଆଶୀର୍ବାଦ କଲି। ଏବେ ହବ ନା?
ପାଣି ତ ଉଠୁନି, ପାଣି।
ହେଇଲ କଟେ। ପୁରା ଦୀର୍ଘ ଆଜି 6 ଦିନ ପରେ ମଟର ବନା ହେଉଛି। ତ କ'ଣ ବାଇନ କହିଲାଣି ପାଣି ଉଠୁନି, ଟେନସନ୍ ବଢ଼ିଗଲାଣି। ତ ଦେଖାଯାଉ ମଟର ଠିକ୍ ହେଉଛି କି ନାହିଁ। ତ 6-7 ଦିନ ହେଲା ବହୁତ ହଇରାଣ ହେଉଛୁ ପାଣି ନେଇକି ବହି। ହେଇଗଲା।
ପାଣି ତ ଉଠେଇ ଉଠେଇବା, ନହେଲେ ନାହିଁ ଆଉ।
ହଁ, ପାଣି ଜମା ନେଇଗଲା। ଉଠେଇଲେ ଉଠେଇ ସୁଇଚ୍ ମାରିକି ଦେଖ। ତ ଦେଖାଯାଉ କ'ଣ ହେଉଛି, ମାନେ ପାଣି ଆସୁଛି କି ନାହିଁ। ନ ଆସିଲେ ନ ହେବ ଯଦି ବହୁତ ହଇରାଣ ହବୁ। ଦାଢ଼ି ବଢ଼ିଗଲାଣି। ତ ଆଜି ଆମର ଫାଇନାଲି ମାନେ ମଟର ଠିକ୍ ହେଇଗଲା। ଦୀର୍ଘ କେତେ ଦିନ ହେଇଗଲାଣି? 6 ଦିନ ପରେ ଫାଇନାଲି ବାଇନ ବନେଇଦେଲା। ହଁ।
8 ବର୍ଷ।
8 ବର୍ଷ। ତ ବାଇନ କହୁଛି ସେ ଯାହା ଦେହରେ ହାତ ମାରେ ସକ୍ସେସ୍।
ଯୋଉ କାମରେ ହାତ ମାରେ।
ଯୋଉ କାମରେ ହାତ ମାରୁ ସକ୍ସେସ୍, ସକ୍ସେସ୍ ହଉ ନା। ହଁ, ଅନାଣ୍ଡି, ହଁ, ଏଇଟା ଟୋଟାଲି ମିଛ। ମାନେ ଉଭା, ତୋ ଭଳିଆ ଉଭା କେହି ମୁଁ ଦେଖିନି ଦୁନିଆରେ।
ଟାଇମ୍ କହିବ, ସମୟ କହିବ।
ସମୟ ହାତର ଡୋରି ନା, ସମୟ କହିବ କିଏ କାହାର। ଯାହା ବନେଇଦେଲୁ, thank you ହେଲା। ହଁ, ଟେନସନ୍ ମାନେ ଟେନସନ୍ ମାନେ ପାଣି ବୋହିବା ଗୋଟେ ବହୁତ ବଡ଼ ଟେନସନ୍।
ଏଇଟା କଣ?
ତ ଆଗରୁ ଏଇ ପାଣି ବୋହୁଥିଲୁ, କିନ୍ତୁ କଷ୍ଟ ହେଉଥିଲାନି। ତ ଯେତେ ସୁବିଧା ହେଇଯାଉଛି, ତାପରେ ଟିକେ ମାନେ ଖରାପ।
ଅଳସୁଆ ହେଇଯାଉଛ।
ଆଉ ସେଇ କଥା ପା। ତ ଯେତେ ମାନେ ସୁବିଧା ହେଉଛି, ସେ ଟିକେ ଯଦି କ'ଣ ହେଇଗଲା ବେଳକୁ, ଅସୁବିଧା ହେଇଗଲା ବେଳକୁ ଆଉ ମାନେ କଷ୍ଟ କରିବାକୁ ଇଚ୍ଛା ହେଉନି। ନହେଲେ ଏଇ ପାଣି ବହୁତ ମାନେ ବହୁତ ଦୂରରୁ ବୋହିକି ନେଇକି ଆସୁ। ତେବେ ପାଖରେ ତଥାପି ବୋହିବାକୁ କଷ୍ଟ ହେଉଛି। ତ ଏମିତି ସବୁ କଥା। ଯାଉଛି, ମୁଁ ଭଜା ବସେଇଥିଲି, ମୋ ଭଜା ପୁଣି ଲାଗିଯିବ। ତ ସକାଳୁ ଆମର କୁନ୍ଦୁରି ଆଳୁ ଭଜା ଚାଲିଛି। ମୁଁ ଏବେ ଗାଧେଇ ପିଧେଇକି ଆସିକି, ଖାଇ ପିଇକି ଆସିକି ବସିଛି। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଉଛି ବୁଧବାର। ଯେହେତୁ ବୁଧବାର, ଆପଣମାନେ ଜାଣିଥିବେ, ତ ବୁଧବାର ମାନେ ଆମିଷ। ଆଉ ହେଲା ଆମିଷ ବିନା ମାନେ ଆଉ କିଛି ନାହିଁ। ତ ବୁଧବାର ଯେହେତୁ ତ ଆମିଷ, ତ ଆଜି ହେଉଛି ଲଞ୍ଚରେ ହେଉଛି ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ହେଲା ମାଛର ଗୋଟେ କଷା ଆଇଟମ୍ ହେବ। ତ ଭାଉଜ କହିଲେ, ଆଜି ମାଛକୁ ଫ୍ରାଏ କିଛି କରିବାନି, ଫ୍ରାଏ ହେଲା ମାନେ ତ ଗ୍ରେଭି ରହିବ, ତ ଖାଲି ମସଲା ଦିଆ ହେଇକି କଷା ହେବ। ତ ମୁଁ କହିଲି, ହଉ ଠିକ୍ ଅଛି, କରିବା। ଆଉ ତ ମୁଁ ଆଜି ଆପଣମାନଙ୍କ ସହିତ ସେଇ ରେସିପି ସେୟାର କରିବି, ଗୋଟେ ସୁନ୍ଦର ରେସିପି। ତ ଦେଖାଯାଉ କେମିତି କ'ଣ ହେଉଛି। ତ ଆଶା ଅଛି ଯେ ଭଲ ହେବ। ଆଉ କ'ଣ ଅଛି? ହଁ, ଆଉ ମାମୁଁ କହିଲେ ଶୁଖୁଆ ପୁରା ଛେଚା ହେବ, ପୁରା ଭଜା ହେଇଛି। ଶୁଖୁଆ ଅଲରେଡ଼ି ଭଜା ସରିଲାଣି। ତ ଆପଣମାନଙ୍କ ସହିତ ମାନେ ମାଛରେ ସେଇ ରେସିପିଟା ସେୟାର କରିବି। ତ ଲେଟ୍ ବି ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା। ତ ଏପଟେ ମୋର ମାଛ ଭଜା ଚାଲିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମାଛ କଷା କରୁଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତ ଆପଣମାନଙ୍କ ସହିତ ରୋଷେଇ କରିକି ପରେ କଥା ହେଉଛି। ଟାଟା। କୋଉଟା? ଏଇଠି ବସଉନୁ ଏଇଟା। ହଁ, ମୋ ଚାର୍ଜରଟା କାଟିଦେ, ଏଠି ବସ। ତ ଏବେ ରାତି ହେଇଗଲାଣି। ତ ଆମର ଆସିକି ମାଣିକ ଆସିକି ପହଞ୍ଚି ଯାଇଛି, ମୋ ଆଉ ଗୋଟେ ମାମୁଁ ଝିଅ। ତ ଏ ହେଉଛି ଆମର ମାଣିକ। ତ ମୁଁ ବୋଲି 1 ତାରିଖ ପଳେଇବି, ତ ସିଏ ଆସିକି 10-15 ଦିନ ପାଇଁ ଆସିଛି। ତାପରେ ସିଏ ପଳେଇବ ତାର, କାହିଁକିନା ପିଜି କରୁଛି ନା, ତାର ଆଡ଼ମିସନ୍ ସରିଯାଇଛି। ତ କଲେଜ ଖୋଲିନି, କ୍ଲାସ୍ ହେଇନି ନା?
କ୍ଲାସ୍ ହେଲାଣି, ପିଲା ଆସିନାହାନ୍ତି ଆଉ ହଷ୍ଟେଲ ଆଡମିସନ୍ ହେଇନାହିଁ।
ମାନେ ଠିକ୍ ହଷ୍ଟେଲ ଠିକ୍ କରିଦେଇଛୁ?
ହଁ, ବୁଝି ଆଡମିସନ୍ ପଇସା ହେଲା, ଆଡମିସନ୍ କରିବେ।
ଓହୋ, ତ ସେ ପିଜି କରୁଛି। ତ ଯେହେତୁ ମାମୁଁ ଘରେ ମୁଁ ପଳେଇଲେ ହଇରାଣ ହେବେ, ତ ମାଣିକ ଆସିଛି 10-15 ଦିନ ପାଇଁ। ତାର କ'ଣ ପିଜିର ଆଡ଼ମିସନ୍ କରିସାରିଛି ଆଉ ଯିବ। ତ ଭାଉଜ ସେଠି ଝୋଟି ପକାଉଛନ୍ତି, କିନ୍ତୁ ମୁଁ ଝୋଟିକି ମାଡ଼ି ପକେଇଛି। ଏଠି ଭାଉଜ ଅନଲାଇନ୍ରୁ ଦେଖିକି ଝୋଟି ପକେଇଛନ୍ତି, ହେଲା ମୁଁ ମୋର ଲକ୍ଷ୍ମୀ ପାଦ ପକେଇ ଦେଇଛି। ଆଉ
ଆଜ୍ଞା।
ଡାକୁଛନ୍ତି ବା।
କାଲି ସକାଳେ ବାଉଁଶ ଟିକେ ଦେଇଦିଅ।
ଆଜି ଝୋଟି ମାନେ ଆଜି ଏଟା ଭଲ ଦେଖାଯାଉଛି।
ସେଦିନ ମନ
ନା, ଆଜି ଭଲ ହେଇଛି ନୁହେଁ? ମାଣିକ ତ ବଢ଼ିଆ କରେ ନା।
କାଲି ତ ମୁଁ ବେଣୁଷ ଯାଇଥାନ୍ତି।
ତମେ କାଟୁଛ, ତମେ ତମର ବଢ଼ିଆ ହେଇଛି। ତମେ କାଟିଲେ ତାପରେ ମାଣିକ କାଟିଲେ, କମ୍ପିଟିସନ୍ ହବ ଆଉ କାହାର ଭଲ ହେଇଛି।
ଘଣ୍ଟାଟା ସାଙ୍ଗେ ସାଙ୍ଗେ ଦେଇ ହବ ନା?
ନା, ଭଲ ହେଇଛି ଆଜି।
ସାଙ୍ଗେ ସାଙ୍ଗେ ଘଣ୍ଟାଟା ଦେଇ ହବ?
ଭଲ ହେଇଛି।
ଘଣ୍ଟାଟା ଦେଇ ହବ ନା?
ମତେ କିଛି ଆସେନି।
ଠାକୁର ଘର ପିଣ୍ଡାରେ କାଟିଦେଲେ ବାପା ବସିଛନ୍ତି, ଡର ମାଡ଼ିବ। ଡର ମାଡ଼ି।
ଡର କାହିଁ ମାଡ଼ିବ? କାଟିବ, ଡର ଆମେ ସବୁ ଅଛି ବା। ଆମର ପୁରା ଏବେ କାଲି ଗୁରୁବାର ତ ପୁରା କଟାକଟି ଚାଲିଛି, ହେଲା ଝୁଟି ପକାପକି ଚାଲିଛି। ତ କ'ଣ ସକାଳେ କାଟନ୍ତିନି ତ ରାତିରେ? ହଁ, ଯାହା ହଉ କାଟିଦବ ଗୋଟେ ଟିକେ ଆଉ। ଆଜି ବା କହୁଥିଲେ ମେହେନ୍ଦି ଲଗେଇବ। ଆମର ବର୍ତ୍ତମାନ ପୁରା ମୁରୁଜ, କ'ଣ ମୁରୁଜ, ସରି, ଆମର ବର୍ତ୍ତମାନ ଝୁଟି ପକା ଚାଲିଛି ମାଣବସା ପାଇଁ। ମାଣିକ ସାନ ଭଉଣୀ ଝୁଟି ପକାଉଛନ୍ତି। ସାନ ଭଉଣୀ ଆମର ଝୁଟି ଭଲ ପକାନ୍ତି ନା, ଝୁଟି ଭଲ ପକାଏ, ମେହେନ୍ଦି ଭଲ କରେ, ପାଠ ବି ଭଲ ପଢ଼େ, ସବୁ ଭଲ କରେ। ମୋତେ କିଛି ଆସେନି, ନା ପାଠ ନା ସାଠ। ମାଣିକ ଆମର ସବୁ ଗୁଣରେ ପରିପୂର୍ଣ୍ଣ ନା। ଏଇଟା ଶୁଖିଗଲା ପରେ ଭଲ ଦେଖାଯିବ, ପୁରା ଦେଖାଯିବ କ୍ଲିଅର ନୁହେଁ କି? ଶୁଖିଗଲା ପରେ ବି ଭଲ ଦେଖାଯିବ। ହଁ, ସେ କୁକୁର ଗୁଡ଼ା ଆମର ଏଠି ପକା ଚାଲିଛି, କିନ୍ତୁ ସେ କୁକୁର ଆସି ସବୁ ଚାଟିକି ଖାଇଯାଉଛନ୍ତି। ଏ ଗୁଗୁ, ଗୁଗୁ ଦୁଷ୍ଟ ହେଇଗଲୁଣି। ଆସିଛନ୍ତି ପାଇଁ ପୁରା ପ୍ରିପାରେସନ୍ ମାନେ ଚାଲିଛି। ଆଉ ଭାଉଜ ଝୁଟି ପକାଉଥିଲେ ତ ମାନେ ତାପରେ ମାଣିକ ଆସିକି ପହଞ୍ଚିଲା। ତ ମାଣିକ ବହୁତ ଭଲ ପକାଏ, ଭାଉଜ ବି ଭଲ ପକାନ୍ତି, କିନ୍ତୁ ମାଣିକ ବି ବହୁତ ଭଲ ପକାଏ। ତ ଭାଉଜ କହିଲେ ତମେ ଭଲ ପକାଅ ତ ପକାଅ। ତ ମାଣିକ ପକାଉଛି, ଭାଉଜ ପକେଇଥିଲେ କ'ଣ ହେଇଛି ନା ମୁଁ ଆଉ ଦେଖିନି, ଯେତେବେଳେ ଶୁଖି ନଥିଲା ନା। ତ ମାମୁଁ କ'ଣ ପାଇଁ ଗୋଟେ ଡାକିଲେ, ମୁଁ ପୁରା ହଠାତ୍ ପୁରା ବାହାରୁ ପଳେଇ ଆସିଲି। ତ ମୁଁ ପୁରା ଲକ୍ଷ୍ମୀ ପାଦ ପକେଇ ପକେଇକା ପଳେଇ ଆସିଛି। ତ ଭାଉଜ ସେଇ କଥା କହୁଥିଲେ ଯେ ଗୀତା ଆଜି ପୁରା ଲକ୍ଷ୍ମୀ ପାଦ ପକେଇ ପକେଇକା ପଳେଇ ଯାଇଛ। ଆଉ ଏମିତି ସବୁ। ତ ଟାଇମ୍ ଏବେ ହେଲାଣି 8:30, 9ଟା ହେଇଗଲାଣି। ତ ଏବେ ଖାଇ ପିଇକି ଶୋଇବା। ତ କାଲି ହେଉଛି ଗୁରୁବାର, ସେକେଣ୍ଡ ପାଳି, ମାଣବସା ମାନେ ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ତ ଏବେ ଖାଇ ପିଇକି ମାନେ ରୋଷେଇବାସ ସରିଗଲାଣି, ତ ଖାଇ ପିଇକି ଶୋଇବୁ। ତ ମୋ ଭିଡ଼ିଓ ବି ଏଇଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ସାଙ୍ଗମାନେ, ମୁଁ ରହିଲି, ତ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ତ ସେ ପର୍ଯ୍ୟନ୍ତ ରହିଲି। ତ good night, tata, bye bye.